ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବେଳେବେଳେ ପୁରୁଣା କଥା, ପୁରୁଣା ସମୟକୁ ମନେ ପକାଇଲେ ମନରେ ବହୁତ ଦୁଃଖ ଆସିଥାଏ। କାହିଁକି ଜାଣିଛନ୍ତି? କାରଣ ସେତେବେଳେ ଗୋଟେ ଭାବର ଆଦାନ ପ୍ରଦାନ ଥିଲା, ଗୋଟେ ସମ୍ପର୍କ ଭିତରେ ସ୍ନେହର ଡୋର ବନ୍ଧା ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ଭାବରେ ଅଭାବ। ଏମିତି କାହିଁକି, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏ ଯେଉଁ ଭାବର ଆଦାନ ପ୍ରଦାନ, ପ୍ରକୃତରେ ଭାବର ସଂଜ୍ଞା କହିଲେ ଆପଣ ଆମକୁ କ'ଣ ବୁଝାଇବେ? ସ୍ନେହ ସମ୍ପର୍କର ଡୋର ନା କିଛି ଭିନ୍ନ?
ଯଦି ଲୋକମାନଙ୍କୁ ଆମେ ବୁଝେଇବାକୁ ଚାହିଁବା, ଘରେ ଆମର ରେଡ଼ିଓଟେ ବାଜୁଛି, ରେଡ଼ିଓଟା କ'ଣ ଅନ୍ କରିଦେଲା ବେଳକୁ ବାଜୁଛି, ଖାଲି ଭିତରେ ବ୍ୟାଟେରୀ ଲାଗିଛି, ହେଲା ଏ କଥା, ନହେଲେ ଆଉ କିଛି ତାର ଫାର କେଉଁଠୁ କିଛି ଆସିକି ଜଏଣ୍ଟ ହେଇନି, କିଛି ହେଇନି। କିନ୍ତୁ କିଏ ତାର ଜଣେ ବସିକି କେଉଁ ଦୂର ଜାଗାରେ କେଉଁ ସେଣ୍ଟରରେ କହୁଛି, କିନ୍ତୁ ମୁଁ ମୋର ଘରେ ବସିକି ଶୁଣୁଛି। କ'ଣ ହେଇଛି ମୁଁ ଦେଖିପାରୁନି, କିଏ କହୁଛି ଦେଖିପାରୁନି, କେଉଁ ବାଟେ ଆସୁଛି ଜାଣିପାରୁନି, କେମିତି କ'ଣ ହେଉଛି ଜାଣିପାରୁନି, କିନ୍ତୁ ମୁଁ ଶୁଣୁଛି, ଅନୁଭବ କରୁଛି। ତାମାନେ କହୁଥିବା ଲୋକ, ମୁଁ ଶୁଣୁଥିବା ଲୋକ, ଇଏ ପାଖରେ କ'ଣ ହେଇଛି, କୌଣସି ନା କୌଣସି ମାଧ୍ୟମରେ ଏଇଟା ଗୋଟେ ଆସୁଛି, ନହେଲେ ମୁଁ ଜାଣିବି କେମିତି? ଜଣେ କଟକର ଆକାଶବାଣୀ ସେଣ୍ଟରରେ ବସିକି କଥାଟେ କହୁଛି, ମୁଁ 100 କିଲୋମିଟର 200 କିଲୋମିଟର ଦୂରରେ ମୋ ଘରେ ବସିକି ଶୁଣୁଛି, ଏ ସମ୍ଭବ ନୁହଁ ନା, କିନ୍ତୁ ମୁଁ ହେଉଛି। ତାମାନେ କେଉଁଠି ନା କେଉଁଠି ଗୋଟେ କନେକ୍ଟିଭିଟି, ସଂଯୋଗ, ସେତୁ ବା ତାକୁ ଅନ୍ୟ ଅର୍ଥରେ ବନ୍ଧ କୁହାଯାଉ, ଏକଥା ଅଛି, ହେଲା।
ନିଶ୍ଚିତ।
ଇଏ ହେଉଛି ଆମର ଅଙ୍ଗେ ନିଭା କଥା, କିନ୍ତୁ ଆମେ ଦେଖିପାରୁନି। ଯେଉଁଠି ଯଦି ସେଇ ଅର୍ଥକୁ ନିଆଯାଏ, ସମ୍ପର୍କ ବା ଭଲ ପାଇବାର ଅଦୃଶ୍ୟ ବନ୍ଧନକୁ ହିଁ ଭାବ କୁହାଯାଏ। ଅଦୃଶ୍ୟ ବନ୍ଧନ, ତାକୁ ଦେଖି ହେବନି।
ଅଦୃଶ୍ୟ ବନ୍ଧନ,
କାହିଁକି ଏକଥା କହୁଛି ଯେ ମନେ କରନ୍ତୁ, ମନେ କରାଯାଉ ଯେ ତମେ କ'ଣ କରିଛ ନା ନିଜର ଶିକ୍ଷକଙ୍କୁ ପ୍ରଣାମଟିଏ କଲ। ପ୍ରଣାମ କରିବାଟା, ପ୍ରଣାମ ମୁଁ ଯେଉଁ କରୁଛି ଏଟା ଗୋଟେ ମୁଦ୍ରା, ଏଟା ଭାବ ନୁହଁ। ଆମେ ଗୋଟେ ଭୁଲରେ ଦେଇ ନେଇଯାଇଛନ୍ତି। ମୁଁ ଯଦି କାହାକୁ ପ୍ରଣାମ କରୁଛି, ଗୋଟେ ଅଭିବାଦନ କରୁଛି, ଏଟା ମୋର ଭାବ ନୁହଁ, ଏଟା ହେଉଛି ମୁଦ୍ରା। କିନ୍ତୁ ଯିଏ ମୋତେ ପ୍ରେରିତ କଲା ହାତ ଯୋଡ଼ିବାକୁ ବା ଯେଉଁ କଥାଟା, ସେଇଟା ହେଉଛି ମୋର ଭାବ।
ବହୁତ ସୁନ୍ଦର। ମାନେ ଆପଣ କହୁଛନ୍ତି ଆପଣଙ୍କର ଯେଉଁ ବ୍ୟବହାର କି ଆପଣଙ୍କର ଯେଉଁ କଥାବାର୍ତ୍ତା, ଯୋଉଟା ମତେ ପ୍ରେରଣା ଦେଲା ଆପଣଙ୍କ ପାଖରେ ମୁଣ୍ଡ ନୁଆଇବା ପାଇଁ, ସେଇଟା ହେଉଛି
ଭାବ। ମୋ ହାତ ଯୋଡ଼ିବାଟା ଭାବ ନୁହଁ। ଯିଏ ହାତ ନ ଯୋଡ଼ୁଛି ତା ମାନେ କ'ଣ ତା ପାଖରେ ଭାବ ନାହିଁ?
ନିଶ୍ଚିତ ଏଇଟା ଗୋଟେ ଭିନ୍ନ ଭିନ୍ନ ପ୍ରକାର ସମ୍ମାନର ମାଧ୍ୟମ।
ସେଇଥିପାଇଁ କହିଲି ଏଇ ଯୋଉ ଭାବଟା, ଏଟା ହେଉଛି ଅଦୃଶ୍ୟ, କିନ୍ତୁ ଇଏ ଦୃଶ୍ୟମାନ କେତେବେଳେ ହବ? ଯେତେବେଳେ ଏଟା କର୍ମରେ ମାନେ ରୂପାନ୍ତରିତ ହେଇଯିବ ଆଉ ଗୋଟେ ତାର ଗୋଟେ ଛବି ଆସିଯିବ।
ତାହେଲେ ଭାବଟା ହେଉଛି ଗୋଟେ ମାନସିକ ସ୍ଥିତି, ଗୋଟେ ଚିନ୍ତାଧାରା।
ୟାର ଆଉ ଗୋଟେ ବଢିଆ କଥାଟା କହୁଛି, କେମିତି ମାନସିକ ସ୍ଥିତି। ଜଣେ ଚିତ୍ରକର ଚିତ୍ର ଆଙ୍କୁଛି, ଆଙ୍କିଲା ବେଳକୁ ଯେପର୍ଯ୍ୟନ୍ତ ସେ ଚିତ୍ର ନ ଆଙ୍କିଛି ଆମେ କହିପାରିବା ନାହିଁ ତାର ଭାବ କ'ଣ। ଅର୍ଥାତ୍ ଏଇଟା ଗୋଟେ ଅଦୃଶ୍ୟ ଜିନିଷଟା ରହିଛି, ଖାଲି ଜଣେ ଚିତ୍ରକରଟେ ବସିଛି, ତାର ଭାବ କ'ଣ, ସେ କେଉଁ ଭାବର ଚିତ୍ରକର, ମାନେ କେଉଁ ଭାବର ସେ ଶିଳ୍ପୀ, ସେ ଟ୍ରାଡ଼ିସନାଲ କି ମାନେ ମଡ଼ର୍ଣ୍ଣ କଥା, ବା ତା ଭାବରେ ସେ ହେଉଛି ଦୁଃଖ ଦର୍ଦ ଦୁର୍ଦ୍ଦଶାର ଚିତ୍ର ଆସେ ନାହିଁ, ମୁଁ ତାକୁ ଜାଣିବି କେମିତି?
ବହୁତ ସୁନ୍ଦର କଥା କହିଲେ, ମାନେ ଚିତ୍ର ମାଧ୍ୟମରେ ତାର ପରିକଳ୍ପନା, ତାର ଭାବଟାକୁ ସେ ପ୍ରକାଶ
କରୁଛି। କିନ୍ତୁ ମୁଁ ଯେତେବେଳେ ଖାଲି ସେ ଲୋକଟାକୁ ଦେଖିଦେବି, ମୁଁ କହିପାରିବି ଯେ ଏଇ ଭାବର ଶିଳ୍ପୀ ବୋଲି। ସେଇଥିପାଇଁ କହିଲି ଇଏ ହେଉଛି ଅଦୃଶ୍ୟ ବନ୍ଧନ, ହେଲା, ଭଲ ପାଇବାର ସମ୍ପର୍କର, ତାକୁ ଭଲ ପାଇବା କୁହାଯାଉ ବା ସମ୍ପର୍କ କୁହାଯାଉ, ଯାହାକୁ ଡୋର ବୋଲି କୁହାଯାଉଥିଲା, ମୁଁ ସେଟାକୁ କହୁଛି କ'ଣ, ସେଟା ଗୋଟେ ଅଦୃଶ୍ୟ ଡୋର, ଅଦୃଶ୍ୟ ବନ୍ଧନ, ଗୋଟେ ଅଦୃଶ୍ୟ ପାକଳ ଦଉଡ଼ି।
ନିଶ୍ଚିତ ଭାବରେ ଗୁରୁଜୀ, ଆଜି ଆଲୋଚନାଟି ଏଇଥିପାଇଁ, ପୂର୍ବ ସମୟରେ ଭାବଟା ଆମେ ଦେଖିବାକୁ ପାଉଥିଲେ, ସେ ଗାଁ ହଉ ବା ସହର ହଉ, ଦେଖିବେ ସମସ୍ତେ ଗୋଟେ ବନ୍ଧନରେ ବାନ୍ଧି ହୋଇ ରହିଥିଲେ। ସେ ମୋ ନିଜର ଆଇମା କି ଜେଜେମା ନ ହଉ, କିନ୍ତୁ ଯଦି ଦାଣ୍ଡ ପିଣ୍ଡାରେ ବସି ଗପଟେ ଶୁଣୁଛି, ତାହେଲେ ସବୁ ପିଲା ସେଠି ଏକାଠି ହେଇ ବସି ଶୁଣୁଥିଲେ। ଘରେ ଯଦି ସାମାନ୍ୟ ତରକାରୀଟେ ବି ହେଉଛି, ଆମେ ପଡ଼ୋଶୀ ଘରକୁ ଦେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ଭାବରେ ଅଭାବ, ସେ ସ୍ନେହ, ସେ ଭଲ ପାଇବା, ସେ ଶ୍ରଦ୍ଧା କିଛି ବି ଦେଖିବାକୁ ମିଳୁନି। ଏମିତି କାହିଁକି?
କ'ଣ ହେଇଛି ନା, ୟା ପଛରେ ତ ବହୁତ ଗୁଡ଼ାଏ କାରଣ ଆସିଛି। କିଛି ଲୋକ ଏ ଭାବରେ ଥାଇକି ଠକି ଯାଇଛନ୍ତି, ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ଅଯଥା ଯନ୍ତ୍ରଣା ପାଇଛନ୍ତି। କେତେକ ଲୋକ ନିଜ ଭିତରେ ଥିବା ଏ ଭାବଟାକୁ ନିଜର କ'ଣ କରିଛନ୍ତି ନା ସ୍ୱାର୍ଥ ସାଧନ ପାଇଁ ମଧ୍ୟ ଅସ୍ତ୍ର କରିଛନ୍ତି। ଟିକେ ବୁଝିବାକୁ କଷ୍ଟ ହେଇପାରେ, ଗୋଟିଏ ଉଦାହରଣ ଦେଇଦେଉଛି। ମନେ କରନ୍ତୁ ମୋ ଘର, ମୋ ପାଖରେ ଥିବା ମୋର ପଡ଼ୋଶୀ ଘର ସହିତ ତମ ଭାଷାରେ କ'ଣ ହେଉଥିଲା ନା, ଆମର ଖରାବେଳେ ଯାହା ରୋଷେଇ ହେଉଥିବ, ଆମ ତରକାରୀଟା ତାଙ୍କ ଘରକୁ ଯାଉଥିଲା, ତାଙ୍କ ତରକାରୀଟା ଆମ ଘରକୁ ଆସୁଥିଲା। ଇଏ ଚାଲୁଥିଲା। ଚାଲୁ ଚାଲୁ କ'ଣ ହୁଏ, ଭଲ ମନ୍ଦରେ ସବୁଥିରେ ଚାଲିଛି। କ'ଣ ହେଲା ନା, ଯେତେବେଳେ ତାଙ୍କ ଘରକୁ କିଏ ବୋହୂ ଆସିଛି, ନୂଆ କୁଣିଆ ମାନେ ଆସିଛନ୍ତି, ଇଏ କରିଛନ୍ତି, ମାନେ ସମୟ ତ ବଳୁଛି ନା, ପିଲାମାନେ ବଡ଼ ହେଉଛନ୍ତି। ଇଏ କ'ଣ ହେଇଛି, ଏଇ ଭାବଟାକୁ କ'ଣ ହେଲା ନା, ଜଣେ ସେଠି ଯୋଡ଼ିଲା ଯେ ଆମର ଯେହେତୁ ଇଏ ଦିଆ ନିଆର ସମ୍ପର୍କ ଅଛି, କ'ଣ ହେବ ନା, ଯେହେତୁ ଗୋଟେ ପାରିବାରିକ ସମ୍ପର୍କ, ତେଣୁ ସେ ଘରର ଝିଅଟାକୁ ମୁଁ ବୋହୂ କାହିଁକି ନ କରିନେବି, ବା ସେ ଘରର ଝିଅଟାକୁ ସହିତ ଏ ଘରର ପୁଅ କହୁଛି ମୁଁ କାହିଁକି ସମ୍ପର୍କ କାହିଁକି ଯୋଡ଼ି ନ ପାରିବି, ଯଦି ଆମର ଏ ପ୍ରକାର କଥା ଅଛି। ନା, ମୁଁ କହୁଛି, ମାନେ ମୁଁ ଗୋଟେ ଉଦାହରଣ ଦଉଛି। ଇଏ କ'ଣ ହେଲା, ମାନେ ଏକଥା ହେଲା, କେତେକ ଆର ଘର ଭାବୁଛି ହେଇ ଯେ ସେ ପରିବାର ସହିତ ତ ମୋର ଏତିକି ଭାବ ଅଛି, ତେଣୁ ତାଙ୍କର ପଛପଟରେ ଥିବା ଯେଉଁ ବାଡ଼ିଟା ତ ତାଙ୍କର କିଛି କାମରେ ଲାଗୁନି, କିନ୍ତୁ ଆମକୁ ଦେଇଦେଲେ କ'ଣ ହୁଅନ୍ତା ନା, ଆମକୁ ଯଦି ସେ ଦେଇଦିଅନ୍ତେ ତାହେଲେ କ'ଣ ହେବ ନା, ଆମକୁ ଟିକେ ସୁବିଧା ହେଇଯାଆନ୍ତା। ମୋ କହିବା କଥା ଏଠି ମୁଁ କ'ଣ କହିଲି ଯେ ଜଣେ ଭାବଟାକୁ, ମାନେ ଯେଉଁ ଭାବରେ ସେମାନେ ଯେଉଁ ବନ୍ଧନର ଡୋରରେ ଥିଲେ, ସେ ବନ୍ଧନ ଭାବଟାକୁ ଜଣେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କଲା ବେଳକୁ ଆଉ ଜଣେ କ'ଣ କରୁଛି ନା, କ'ଣ କରିଛି ନା, ସିଏ ମଧ୍ୟ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛି। ହେଲା, ଆଜି ଯେଉଁ ଭାବର କଥା ହେଇଛି ଯେ ଏ ଭାବରେ ଯେତେବେଳେ ଏ କଥା ଆସିଯାଇଛି, କେହି ନା କେହି ଏଠି କ୍ଷତିଗ୍ରସ୍ତ ହେବ। ମନେକର ଆମେ ଦୁଇ ଜଣ ବସିଛେ, ମୁଁ ଚିନ୍ତା କରିଛି ଯେ ଶର୍ମିଷ୍ଠାଙ୍କର କ'ଣ ହେବ ନା, ଆଜି ଏଇ କଥାଟା ମୋ ସହିତ ଟିକେ କଥା ହୁଅନ୍ତେ କି, ହେଲା, ମୁଁ ଭାବିଛି। କ'ଣ କଲି, ଯେତେବେଳେ ସେ କଥାଟା ଇଏ ହେଲା, ତେଣୁ ମୋ ମନରେ ଥିବା କଥା ଯେ ମୁଁ ସିଏ ମୋତେ ମୋ ସାଙ୍ଗରେ ଏଇ କଥା ହେଲେ ମୁଁ ତାକୁ କ'ଣ କରିବି, ତା ପାଖରୁ ଏଇ ଜିନିଷ ହାସଲ କରିନେବି, ଏଇ ଏତିକି ଅର୍ଥ କି ଏଇ ଜିନିଷ ମୁଁ ହାସଲ କରିନେବି। ହେଲା ବେଳକୁ କ'ଣ ହେଲା ଯେ ଯେତେବେଳେ ଯେ କଥାଟା ସେଇ ଆଡ଼କୁ ଆଗେଇଲା, ମୁଁ ଯେତେବେଳେ ଏ ଆଲୋଚନା ଭିତରେ କହିବି ଯେ ତମର ତ ଏତିକି ମୁଁ କଥା କରିଦେଲି ବା ଏଇଆ କରିଦେଲି, ଆଉ ତମେ ମୋତେ ଏଇ ଜିନିଷଟା ଦେଇଦିଅ, ସେଇଠି କ'ଣ ତମେ ନିଶ୍ଚିତ ଭାବରେ ଗୋଟେ ଦଲକା ଝଟକାଟେ ଲାଗିବ ଯେ ଭାବିବ ଯେ ଗଗନ ଗୁରୁଜୀ କ'ଣ ଏମିତି କଲେ, ମୁଁ ତ କେବେ ଭାବିନଥିଲି ଯେ ଭଲରେ କଥା ହଉ କ'ଣ ମୋତେ ଏଇ ଜିନିଷଟା ମାଗି ଦେଇ ସାରିଲେଣି, ଝଟକା ଲାଗିବ।
ସେଟା ଗୋଟେ ଆଶା ରହିଲା, ସ୍ୱାର୍ଥ ଆସିଲା,
ସେଇଥିପାଇଁ ଯେଉଁଠି ପରିବାରରେ ଭାବରେ ଲୋକମାନେ ଥାଆନ୍ତି, ଯଦି କେହି ଜଣେ ପ୍ରଥମେ କିଛି ଆଶା ପୋଷଣ କରିନେଲା, ସେଠି ଅପର ଲୋକଟା କ'ଣ ହେବ, କ୍ଷତିଗ୍ରସ୍ତ ହେବ ମାନସିକ ସ୍ତରରେ। ଯେଉଁଠି ଅପର ଲୋକ ମଧ୍ୟ ନିଜର ସ୍ୱାର୍ଥକୁ ଜଡ଼ିତ କରିଦେଲା, ଏ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେବ।
ନିଶ୍ଚିତ।
ଯେଉଁ ମାନେ ନିଦାଘ ଗ୍ରୀଷ୍ମରେ ପାଣି ନ ପାଇକି ବଡ଼ ବଡ଼ ଗଛ ମରିକି ପଡ଼ିଲା ଭଳିଆ, ଶୁଖିଗଲା ଭଳିଆ ଭାବଟା ସେଠି ମରିଯାଏ।
ଏଇଠି ଗୋଟେ ପ୍ରଶ୍ନ ଯେ ପ୍ରକୃତ ଭଲ ପାଇବା ଆଉ ପ୍ରକୃତ ସ୍ନେହ ଆପଣ କହିଲେ ଏଇଠି ମରିଯାଏ। କୁହାଯାଏ ଯେ ଭାବ ମଣିଷକୁ ଗଢ଼େ, ଭାବ ମଣିଷକୁ ଯୋଡ଼େ। ତ ଦିଟା ସମ୍ପର୍କ ଗଢ଼ି ଉଠିଲେ କି ମିଶି ଉଠିଲେ ଭାବର ଆଦାନ ପ୍ରଦାନ ହୋଇଥାଏ। କିନ୍ତୁ ଭାବର ଅଭାବରେ ମଣିଷ ଆଜି କେଉଁ ମାନେ କେଉଁଭଳି କ୍ଷତିଗ୍ରସ୍ତ ହେଉଛି ଏବଂ ତାର କ'ଣ କ୍ଷୟ ହେଉଛି?
ବହୁତ କ୍ଷୟ ହେଉଛି।
କ'ଣ ସେଗୁଡ଼ିକ?
କ'ଣ ହେଇଛି ନା, ଭାବର ସୃଷ୍ଟି ତ ଏଇଥିପାଇଁ ହେଇଥିଲା, ଏ ଦୃଷ୍ଟିକୁ ବଞ୍ଚିବା ପାଇଁ ଏଟା ଭାବ।
ଆଜ୍ଞା।
ଭାବ ଯଦି ନାହିଁ, ଯଦି ମୋତେ କୁହାଯିବ ସଂସାରରେ କିଛି ନାହିଁ, ପ୍ରଥମ କଥା ତ ଭାବ ନାହିଁ ତ ଯେଉଁ ଦୈବୀ ଶକ୍ତି ବା ଈଶ୍ୱରଙ୍କୁ ଆମେ ଗ୍ରହଣ କରୁଛେ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ବା ଈଶ୍ୱରବାଦୀ ବା ଦୈବୀ ସତ୍ତା ଉପରେ ଯାହାଙ୍କର ଟିକିଏ ବି ଭରସା ଅଛି, ଭାବ ନାହିଁ ତ ଦୈବୀ ସତ୍ତା ନାହିଁ।
ଆଜ୍ଞା, ଭାବର ଅଭାବରେ ମଣିଷ କେଉଁପରି କ୍ଷତିଗ୍ରସ୍ତ ହେଉଛି, କ'ଣ କହିବେ ଆପଣ?
କ'ଣ ହେଇଛି, ସର୍ବପ୍ରଥମେ କଥା ହେଉଛି ଯେ ଜୀବନଟା ହେଉଛି ସମ୍ପର୍କକୁ ନେଇକି ଗଢ଼ା, ସମ୍ପର୍କରେ ବନ୍ଧା ଜୀବନଟା। ଭାବ ରହିଲେ ସମ୍ପର୍କର ଡୋରଟା ମଜବୁତ ହେଇ ହେଇଯାଏ।
ଆଜ୍ଞା।
ଭାବ ନ ରହିଲେ ଜୀବନର କ'ଣ ହେବ ନା, ଏଇ ଯେଉଁ ସମ୍ପର୍କର ଡୋର ଗୁଡ଼ାକ ଦୁର୍ବଳ ହେଇଯିବ, ରୁଗ୍ଣ ହେଇଯିବ, ସମୟ ସମୟରେ ଛିଡ଼ି ଯାଇପାରେ।
ଏବଂ ବିଶେଷ କରି ମଣିଷ ଏକୁଟିଆ ହେଇଯାଉଛି।
ଏଇ ସେଇ କଥା କହିବାକୁ ଯାଉଛି, ଯେତେବେଳେ ସମ୍ପର୍କର ଡୋର ଛିଡ଼ିଯିବ, ମଣିଷ ସେଠି ମାନେ ଏକାକୀ ନିଜେ ଭାବୁଥିବ ମୁଁ ହେଉଛି ଏକା, ମୋ ଆଗରେ କେହି ନାହିଁ, ପଛରେ କେହି ନାହିଁ, ବାମରେ କେହି ନାହିଁ, ଡାହାଣରେ ବି କେହି ନାହିଁ। ଜୀବନଟା ସେଠି କ'ଣ କରନି, ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭଳିଆ ଲାଗିବ। ଅର୍ଥାତ୍ ମଣିଷ ଏକାକୀ ହେଇଯିବ। ଏଇ ଏକାକୀ ଲୋନଲିନେସ୍, ଏଇ ଏକୁଟିଆପଣଟା ଯେତେବେଳେ ବଢ଼ି ବଢ଼ି ଚାଲିବ, ଏହା ମୁଣ୍ଡ ବିକୃତିର ଲକ୍ଷଣ ରୂପେ ପର ସମୟରେ ଉଭା ହେବ।
ଏଇଠି ଗୋଟେ ପ୍ରଶ୍ନ, ଯେଉଁ ଏକାକୀ ଶବ୍ଦଟି ଆପଣ କହିଲେ, ମଣିଷ ଆଗରୁ ପରିବାର, ବିଶେଷ କରି ବଡ଼ ପରିବାରରେ ଚଳୁଥିଲା, ଜେଜେମା, ଦାଦା, ଖୁଡ଼ି, ଜେଜେବାପା ଏମିତି ସମସ୍ତେ ମିଶିକି ଏକାଠି ରହୁଥିଲେ। କିନ୍ତୁ ବର୍ତ୍ତମାନ ମଣିଷ ସ୍ୱାର୍ଥଭିତ୍ତିକ ହଉ କି ଯେକୌଣସି କାରଣ ପାଇଁ ହଉ, ସିଏ ଚାହୁଁଛି ମୁଁ, ମୋ ସ୍ତ୍ରୀ ଆଉ ମୋର ଗୋଟେ ଛୁଆ। ତ ଏଇ ଯେଉଁ ଅସୁବିଧାଟା, ସେମାନେ କୁହାଯାଏ ଯେ ସଂଯୁକ୍ତ ପରିବାରରେ ବହୁତ ଗୁଡ଼ିଏ ଲାଭ ଅଛି, କ୍ଷତି ଅଛି, ଏକକୀ ପରିବାରରେ ବହୁତ ଗୁଡ଼ିଏ କ୍ଷତି ବେଶୀ ଅଛି। ତ କ'ଣ କହିବେ, ଏଇଟା କେମିତି ଆପଣ ବୁଝାଇବେ ଆମକୁ?
ଯେ ସଂସାରରେ ଏମିତି ଗୋଟେ କିଛି ଜିନିଷ କୁହାଯାଉ ଯାହାର କ'ଣ ନା କେବଳ ଗୋଟିଏ ପାର୍ଶ୍ୱ ଅଛି, ଅପର ପାର୍ଶ୍ୱ ନାହିଁ। କାହିଁକି? ସୂର୍ଯ୍ୟ ଏ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ତାପ ଦ୍ୱାରା ବହୁତ ଲାଭ ହେଉଛି, ମଧ୍ୟ କିଛି କ୍ଷତି ହେଉଛି।
ନିଶ୍ଚିତ।
ବୁଝିହେଲା? ତେଣୁ ଯେଉଁମାନେ ବୁଦ୍ଧିମାନ ଲୋକ, କେବଳ ସେଇ ଅଳ୍ପ କ୍ଷତିକି ଦେଖିକି ଯେ ମୁଁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯିବି, ମୁଁ ସେ କଥାରେ ଆଦୌ ଏକମତ ନୁହଁ। ଭାବରେ ରହିଲେ, ସଂଯୁକ୍ତ ପରିବାରରେ ରହିଲେ, ଅର୍ଥାତ୍ ସେଠି ଭାବ ଅଧିକା, ଭାବରେ ରହିଲେ ବହୁତ ଲାଭ ଅଛି। କୋଉଠି କ'ଣ ଭାବ ପାଇଁ କୋଉଠି କ'ଣ ଟିକେ ମଇଳା ଲାଗିଯାଇଥିଲା, ଅଳିଆ ହେଇଯାଇଥିଲା ବା ପରିବାରରେ ଅଶାନ୍ତି ହେଇଥିଲା, ସେଇଟାକୁ ଧରି ବସି ଭାବଠାରୁ ଦୂରେଇ ଯିବାଟା କୋଉ ବୁଦ୍ଧିମାନର କାମ ଯେ ଦୂରେଇ ଗଲେ ମହା ଅନ୍ଧାରରେ ପଡ଼ିବ। ସୂର୍ଯ୍ୟଠାରୁ ଦୂରେଇ ଗଲେ ଯେମିତି ମହା ଅନ୍ଧାରରେ ଲୋକ ପଡ଼େ, ଏଟା ଠିକ୍ ସେମିତି ହବ।
ଏବଂ ଆମେ ପିଲାମାନଙ୍କୁ ଶିଖଉଛନ୍ତି ଯେ ଏକାକୀ ପରିବାର ରହି ସେଇଭଳି ସେମାନେ ଗୋଟେ କ'ଣ ଗୋଟେ ସଂକୀର୍ଣ୍ଣ ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେଉଛି, ସେମାନେ ସବୁବେଳେ ଏକୁଟିଆ ନିଜେ ବନ୍ଦ ମାନେ କବାଟ ବନ୍ଦ ଘର ଭିତରେ ରହୁଛନ୍ତି।
ଫ୍ୟାମିଲିରେ ରହିଲେ ସିଙ୍ଗଲ ଫ୍ୟାମିଲିରେ ରହିଲେ ଭାବର ବିକାଶ ହୋଇପାରିବ ନାହିଁ।
ଆଜ୍ଞା, କ'ଣ କ'ଣ ଅସୁବିଧା?
ସିଙ୍ଗଲ ପରିବାର ରହିଲେ ଜୀବନର ବିବିଧତା, ଭାବର ଯେଉଁ ବିବିଧତା, ତାକୁ ସେ ପିଲା ଅନୁଭବ କରିବ ନାହିଁ କି ପ୍ରୟୋଗ କରିପାରିବ ନାହିଁ। ସିଙ୍ଗଲ ପରିବାରରେ ରହିଲେ କ'ଣ ହେବ? ସିଏ ଭାବିବ ମୁଁ ହେଉଛି ଏକାକୀ ଈଶ୍ୱର। କ'ଣ ଯେ ମୁଁ ହେଉଛି ଏକା, ମୁଁ ଯାହା କରୁଛି ମାନେ ଯାହା କରିବି ତାହା ଠିକ୍। ତାମାନେ ସିଏ କ'ଣ ହେବ, ବେଳେବେଳେ ସର୍ବସ୍ୱବାଦୀ ବା ଅହଂବାଦୀ ମଧ୍ୟ ହେଇଯାଇପାରେ। କାହିଁକି ନା ଯଦି ଭାବର ବିବିଧତା ଯଦି ଜଣେ ନ ଜାଣିବ, ସିଏ ତ ମାନେ ଗର୍ବୀ ହେଇଯିବ, ସିଏ ତ ଖର୍ବୀ ହେଇଯିବ, ସିଏ ତ ଭାବିବ ଯେ ମୁଁ ହେଉଛି ଚଳନ୍ତି ଈଶ୍ୱର। ଏ ପ୍ରକାର ଭାବନା ସମୟକ୍ରମେ ବଢ଼ି ବଢ଼ିଯିବ। ଆଉ ବିବିଧତା ସିନା ରହିଲେ ସେ ଜାଣିବ ଏ ସଂସାରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ କୌଶଳର ମଣିଷ ଅଛନ୍ତି, ମୋ ଠାରୁ ଅନେକ ଜାଣିବାଠୁ ଆରମ୍ଭ କରିକି ମାନେ ଶିକ୍ଷା ଦୀକ୍ଷା ବୟସ ଏ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ମୋ ଠାରୁ ମଧ୍ୟ ଅନେକ ପାରିଲାର ମଣିଷ ଏ ସଂସାରରେ ବଞ୍ଚିଛନ୍ତି।
ପିଲାମାନଙ୍କୁ ଆମେ ଅନେକ କଷ୍ଟ ଦୁଃଖ ସହି ବର୍ତ୍ତମାନର ପିତାମାତା ସବୁ ପ୍ରକାର ଖୁସି ଦେଉଛନ୍ତି, ତଥାପି ଗୋଟେ ପିଲାମାନଙ୍କ ଭିତରେ ଦେଖାଯାଇଛି ଗୋଟେ ଏକୁଟିଆପଣ। ସେମାନେ ତା ମନ କଥା ପ୍ରକାଶ କରିପାରୁନାହାନ୍ତି, ନିଜର ଭାବ ଯେଉଁଟା ପିଲା ବୟସରେ ସେ କ'ଣ କରିବାକୁ ଚାହୁଁଛି, ଯେଉଁଟା ଆମେ ପାଠପଢ଼ାର ଚାପ, ପ୍ରେସର ସବୁ ପ୍ରକାର ଦେଇ ଦେଉଛନ୍ତି, ଆଉ ଚାହୁଁଛନ୍ତି ମୋ ପିଲା ଗୋଟେ ମଣିଷ ନ ହଉ, ଗୋଟେ ଯନ୍ତ୍ର ପାଲଟି ଯାଉ। ତ ସେଇଭଳି କ୍ଷେତ୍ରରେ ଆପଣ କ'ଣ କହିବେ ପିତାମାତାଙ୍କୁ ବିଶେଷ କରି?
ସେମାନେ ତ ସେ ବାପା ମା ଯେ ଏକଥା ଜାଣୁନାହାନ୍ତି ସେ କଥା ନୁହଁ, ସିଏ ବି ଜାଣୁଛନ୍ତି। କ'ଣ ହେଇଛି, ବେଳେବେଳେ ମଣିଷ ଜାଣିକି ବି କିନ୍ତୁ ସିଏ କ'ଣ କରିଛି, ସିଏ ଆଗରୁ ସ୍ଥିର କରି ନେଇଛି ଇଏ ସଂସାରର ଯାହା ହେଇଯାଉ, ମୋର ଯାହା ହେଇଯାଉଛି ହେଇଯାଉ, ମୋର ଧନ ସମ୍ପତ୍ତି ଯୁଆଡ଼େ ଯାଉଛି ଯାଉ, ମୋ ପିଲାଟା ଏଇଆ ହେବା ଦରକାର,
ଆଉ ନମ୍ବର 1 ହେଇକି ସବୁଥିରେ ସେ ବାହାରୁ
ବାହାରୁ। କିନ୍ତୁ ଏଇଟା
ନିଶ୍ଚିତ
ସିଏ କ'ଣ ହେଲା, ସିଏ ସେଠି ଜୀବନର ବିବିଧତାଟାକୁ ଗ୍ରହଣ କରିପାରିଲାନି।
ନିଶ୍ଚିତ।
ସିଏ ଜାଣି ସେଠି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ, ତା ପିଲାର ଶାରୀରିକ କ୍ଷମତା ତାକୁ ସହଯୋଗ କରୁଛି କି ନାହିଁ, ଉପଯୁକ୍ତ ସହାୟତା ଦେଉଛି କି ନାହିଁ, ତାର ମାନସିକ ଅବସ୍ଥା, ମାନସିକ ଶକ୍ତି ସେ କାର୍ଯ୍ୟ ପାଇଁ ତାକୁ ଉପଯୁକ୍ତ ସହାୟତା ପ୍ରଦାନ କରିପାରୁଛି କି ନାହିଁ, ସିଏ ଯେଉଁ ପରିବେଶରେ ରହୁଛି, ପରିବାର ଭିନ୍ନ, ସେଠି ସେ ଉପଯୁକ୍ତ ପୋଷଣ ପାଇପାରୁଛି କି ନାହିଁ, ଶିକ୍ଷାଗତ ହଉ, ବିଦ୍ୟାରେ ହଉ, ଯାହା ଦେହରୁ।
ତାକୁ ବିଚାର କରିବାକୁ ନାହିଁ। କାହିଁ କରିପାରୁନି? କାହିଁକି ନା ପ୍ରଥମେ ଏଇ ଯେଉଁ ପ୍ରକାର ବାପା ମା ବା ମୁରବୀମାନଙ୍କରେ ଏମାନେ ହେଉଛନ୍ତି ଭାବହୀନ ମଣିଷ।
ଏବଂ ପ୍ରାୟତଃ ବୌଦ୍ଧିକ ସ୍ତରରେ ମଧ୍ୟ ତାର ବିକାଶ ହେଉନି। କାରଣ ଏଇ ଯେଉଁ ସ୍ନେହ ଶ୍ରଦ୍ଧାରେ ଗୋଟେ ପିଲାକୁ ଆମେ ଯେମିତି ବୁଝେଇବା, ତାକୁ ସମୟ ଦେବା, ସେ ଜିନିଷଟା ଆମେ ନ କରି ଗୋଟେ ଆମେ କମ୍ପିଟିସନ ମାଇଣ୍ଡରେ ସବୁ ଜିନିଷ କରିଚାଲିଛନ୍ତି।
କେମିତି ହବ? କ'ଣ ହେଇଛି, ଏହାର ଗୋଟେ ବଢ଼ିଆ ଉଦାହରଣଟେ ମୋର ମନେ ପଡୁଛି। ଏବେ ତ ସବୁ ଆମ୍ବ ସିଜିନଟା ଗଲା, ଲୋକମାନେ ଆମ୍ବ ଖାଇଛ, ତମେ ବି ଖାଇଥିବ ଗୁଡ଼ାଏ ଆମ୍ବ। ଦେଖିବ, ଗୋଟେ ଅଛି କାଠୁଆ ଆମ୍ବ, ଚେରୁଆ ଆମ୍ବ, ଆଉ ଗୋଟେ ଅଛି ରସାଳ ଆମ୍ବ। ହେଲା, ଯେହେତୁ ଆଜି ତମେ ଯୋଉ ବୟସରେ ହେଲାଣି, ଆମ୍ବଟା ଛୁରୀରେ କି ପନିକିରେ କାଟୁ କାଟୁ, ଆମ୍ବଟା କାଟୁ କାଟୁ ତମେ ଆଖି ବୁଜିକି କହିଦେଇ ପାରିବ ଏ ଆମ୍ବଟା ହେଉଛି ରସାଳ,
ବାସ୍ନାରୁ ଏବଂ ତାକୁ ଦେଖିକି।
ହଁ, ଦେଖିକି। ଆଉ ଗୋଟେ ଆମ୍ବଟାକୁ କାଟୁ କାଟୁ ତମେ କହିଦବ ଏଇଟା ଚେରୁଆ, ଏଇଟା ହାଡୁଆ, ଏଇଟା କାଠୁଆ। ମୋର କହିବା କଥା, ଏଇଟା କେମିତି ଜାଣିପାରିଲ? ଇଏ କଥା ଏଇଥିପାଇଁ ଜାଣିପାରିଲ କାରଣ ତମ ଭିତରେ ଭାବ ଅଛି।
ବହୁତ ସୁନ୍ଦର।
ବୁଝିହେଲା? ଯୋଉ ବୋପା ମାଟି ଅନ୍ତ ଫାଡ଼ିକି ସିନା ଜନ୍ମ ଦେଇଦେଇଛି, ମାଟି 10 ମାସ ଗର୍ଭରେ ଧରିକି ସିନା ପିଲାଟାକୁ ଜନ୍ମ ଦେଇଦେଇଛି, ଅନ୍ତ ଫାଡ଼ି ଜନ୍ମ ଦେଇକି ମା ବୋଲଉଥିବା ସ୍ତ୍ରୀ ଲୋକଟି ହେଲା ନିଜର ଔରୁଷରୁ ଜନ୍ମ ଦେଇ ସେଇ ପିଲାର ବାପ ବୋଲି ଛାତି ଫଟେଇ ରାଜଦାଣ୍ଡରେ ଚିତ୍କାର କରୁଥିବା ଇଏ ପୁରୁଷ ପୁଙ୍ଗବଟି ଭାବହୀନ ହେଇଯାଇଛି, ନିଜେ ଜାଣିପାରିନି ନିଜ ପିଲାଟା କୋଉ ରସରେ ତିଆରି।
ବହୁତ ସୁନ୍ଦର କଥା କହିଲେ। ତ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ସମୟ ଦେବା, ତାଙ୍କ ମନ କଥାକୁ ବୁଝିବା, ତାଙ୍କ କୋମଳତାକୁ ଦେଖିକି ସେଇ ଅନୁସାରେ ତାଙ୍କୁ ଗଢ଼ିବା। ଆଉ ଗୋଟେ ପ୍ରଶ୍ନ ଏଇଠି ହେଉଛି ଯେ ଆମେ ଆଗରୁ ଦେଖିଛନ୍ତି ଯେଉଁ ବନ୍ଧୁ ବନ୍ଧୁ ଭିତରେ, ଏଇଟା ପ୍ରାୟତଃ ଆସିଥାଏ ଏକ୍ଜାମ୍ପଲରେ, ଭାବର ବହୁତ ଆଦାନ ପ୍ରଦାନ ହୋଇଥାଏ। ପୂର୍ବ ସମୟରେ ଦେଖିଛନ୍ତି ଯଦି ଗୋଟେ ବଣଭୋଜି ହଉ କିଛି ଭୋଜିର ଆୟୋଜନ କରାଯାଉଥିଲା, ତ ସେଠି କିଏ ପରିବା ଆଣୁଥିଲା, କିଏ ଚାଉଳ ଆଣୁଥିଲା, କିଏ ଅଣ୍ଡା ଆଣୁଥିଲା, ଏମିତି ବିଭିନ୍ନ ପ୍ରକାର ଜିନିଷ ମିଶି ସେମାନେ ଭୋଜି କରୁଥିଲେ। କିନ୍ତୁ ବର୍ତ୍ତମାନ ଭୋଜିର ମାନେ ହେଉଛି ମଦ ଆଉ ମାଂସ, ସେଠି ଭାବର ଭାବନା କିଛି ନାହିଁ, କେବଳ ଏଇସବୁ ଜିନିଷ କରିବା ପାଇଁ। ତ ଏଭଳି ଚିନ୍ତାଧାରା, ଏଭଳି ମାନସିକତା ସମୟାନୁକ୍ରମେ କାହିଁକି ବଦଳି ଯାଉଛି, କ'ଣ କହିବେ?
ବଦଳି ତ ଯାଉଛି, କାହିଁକି ବଦଳୁଛି କିଏ ନ ଜାଣିଛି କି? ସମସ୍ତେ ଜାଣୁଛନ୍ତି।
ତାର ଏହାର ସମାଧାନ କ'ଣ ତାହେଲେ?
ସମାଧାନ କ'ଣ ହେଇଛି, ଯେପର୍ଯ୍ୟନ୍ତ ତମେ ମନେ କରନ୍ତୁ ମୁଁ ଜଣେ ଡାକ୍ତରଟେ, ଡାକ୍ତରର ଗୋଟେ ସୀମା ବି ଅଛି। ତମକୁ ଜ୍ୱର ହେଇଛି, ମୋ ପାଖକୁ ଆସିଛ, ମୁଁ ଦେଖିଲି, ବିଭିନ୍ନ କଥା ବୁଝିଲି, ଡାଇଗ୍ନୋସିସ୍ କଲି, ମୁଁ ଜାଣିଲି ଯେ ପ୍ରକୃତରେ ୟାର ଜ୍ୱରର କାରଣ ହେଉଛି ଷ୍ଟୋମାକ୍ ଇନଫେକ୍ସନ୍।
ନିଶ୍ଚିତ ଆଜ୍ଞା।
ମୁଁ କ'ଣ କରିପାରିବି? ଔଷଧ ଲେଖିଲି, ଔଷଧ କେଉଁଠୁ ମିଳିବ ବି ମଧ୍ୟ ତାକୁ ବତେଇଦେଲି, ନ ମିଳିଲେ ବି ମନେ ପାଖରେ ମୋ ପାଖରେ ବି ମନେକର କିଛି ଔଷଧ ମୋତେ ସାମ୍ପୁଲ ଆସିଛି ବା କିଛି ଅଛି, ତାକୁ ମଧ୍ୟ ମୁଁ ମାନେ ଏ ସ୍ତର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ମୁଁ ଦେଇପାରିବି। ଲାଷ୍ଟକୁ ନା ମୁଁ ଏ ଔଷଧ ମାନେ ନା ମୁଁ ନିଜେ ଖାଇପାରିବିନି, ମୁଁ ନିଜେ ମଧ୍ୟ ଖୁଏଇ ଦେଇପାରେ, ଏପର୍ଯ୍ୟନ୍ତ ବି ଯାଇପାରିବି। କିନ୍ତୁ ଔଷଧ ଖାଇବାକୁ ହେଲେ ତୁମକୁ ସର୍ବନିମ୍ନ ପାଟିଟାକୁ ମେଲା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ପାଟି ମେଲା ନ କରିଛ, ମୁଁ ବା କହିଲି ମୁଁ ଜଣେ ଡାକ୍ତର ହିସାବରେ ତୁମକୁ ଖୁଏଇ ଦେଲା ପର୍ଯ୍ୟନ୍ତ ଯାଇପାରେ।
ତାହେଲେ ଆପଣ କହୁଛନ୍ତି ଯେ ମଣିଷର ନିଜସ୍ୱ ଚେଷ୍ଟା ଦରକାର ଯେ ସେ ନିଜେ
ଯେପର୍ଯ୍ୟନ୍ତ ଜଣେ ମଣିଷ ନିଜେ ନ ଚାହୁଁଛି ପରିବର୍ତ୍ତନ ହେବାକୁ,
ସେ ପର୍ଯ୍ୟନ୍ତ କେହି କରିପାରିବେନି। ଗୁରୁଜୀ, ତାହେଲେ ଏଇ ଯୋଉ ଭାବରେ ଅଭାବ ଦେଖାଯାଉଛି, ସମ୍ପର୍କରେ ବ୍ୟାହତ ସୃଷ୍ଟି ହେଉଛି, ସେ ସବୁର ଗୋଟିଏ ସମାଧାନ ଆପଣ କୁହନ୍ତୁ, କିପରି ୟାକୁ ରୋକାଯାଇପାରିବ ଏବଂ ସମ୍ପର୍କକୁ ଗୋଟେ ସୁଦୃଢ଼ ଭାବରେ ଗଢ଼ିହେବ ଏବଂ ପ୍ରକୃତ ଭାବର ଭାବନାକୁ ଆଉ ଜଣେ ବନ୍ଧୁ ହଉ କି ସ୍ୱାମୀ ହଉ, ସ୍ତ୍ରୀ ହଉ, ସମ୍ପର୍କରେ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନେ ବୁଝିପାରିବେ?
କ'ଣ ହେଇଛି ନା, ଗୋଟେ ଦୁଇଟା କଲମ, ଦୁଇଟା କଲମରୁ ଗୋଟେ କଲମରେ କାଳି ଅଛି, ସାଇ ଅଛି, ଲେଖି ହେଉଛି, ଆଉ ଗୋଟେରେ ନାହିଁ। ହେଲା, ଜଣେ ମଣିଷ ଏଇ ଛୋଟିଆ କଥାଟାକୁ ଯେ କ'ଣ କରୁ ନା କେତେବେଳେ ତା ଜୀବନରେ ପ୍ରୟୋଗ କରୁ, ମୁଁ କହିଦେଉଛି, ତାପରେ ତାକୁ ଆଉ ସଂସାରରେ କେଉଁ ବାବା କାହାର ଉପଦେଶ ଦରକାର ହେବନି। ଏଇଟା ଆମମାନଙ୍କୁ ଆଶ୍ରମରେ କରାହେଇଥିଲା। ମୁଁ ଯେଉଁ ଯୋଗଜ୍ୟୋତି ବେଦାନ୍ତ ଏକାଡେମୀରେ ପଢ଼ୁଥିଲି, ତା ଦେହରେ ଆମକୁ ଆମର ଯିଏ ଥିଲେ ଡକ୍ଟର ରଘୁ ଦୀକ୍ଷିତ ଯିଏ ଥିଲେ, ସେ ମାନେ ମୋତେ ଏଇ ପ୍ରୟୋଗ ଦେଇଥିଲେ। କ'ଣ, ଦୁଇଟା କଲମ ଦେଇଥିଲେ, ଗୋଟେ ଏଥିରେ ଗୋଟେ ଚାଲୁଥିଲା, ଗୋଟେ ଚାଲୁନଥିଲା। କହିଲେ ବାବା ଏଇଟାକୁ ଦୁଇଟାକୁ ସମ୍ଭାଳିକି ରଖିଥିବ। ମୁଁ ମୋର ରଖିଛି, ମୁଁ ଜାଣିନି କାହିଁ ଗୋଟେ ଦେଇ ଦେଇଛନ୍ତି। ଦିନେ ହଠାତ୍ କହିଲେ ରେ ଯାନି ଗୋଟେ କାମ କରିବୁ, ଆଉ କହିଲେ ସେ ଯେଉଁ କଲମ ଦୁଇଟା ଦେଇନଥିଲି ଆଣିନି, ଦୌଡ଼ିକି ଜାନି ନେଇକି ଆ। ନେଇକି ଆସିକି କାଗଜ ଦେଲେ, କହିଲେ ସେ ଲୋକଟା ଯାହା କହୁଛି କ'ଣ ଗୋଟେ ଚିଠା ଡାକୁଛି ଟିକେ ଲେଖନି। ମୋର ଗଲି, ଦୁଇଟା କଲମ ନେଇ ଆସିଲି, ନେଇ ଆସି ନା ମୋତେ କହିଲେ ସେ କଲମ ନେଇକି ଆ। ମୋର ଚାଲିଗଲି, ଦୁଇଟା ଦେଇଥିଲେ, କହିଲେ ଯା ଦୁଇଟାରୁ ଗୋଟେ ନେଇକି ଆ। ମୁଁ ଗୋଟେ ନେଇକି ଚାଲି ଆସିଲି। ଆସିଲା ପରେ କ'ଣ ହେଲା, କାଗଜ ହେଉଛି, ମୁଁ ମୋର ଲେଖୁଛି। ମୁଁ ଖୋଲିକି ଲେଖିଲା ବେଳକୁ ତା ଦେହରେ ସାଇ ଚାଲିଲାନି।
ଚାଲିଲାନି।
ଅନେଇଲେ, ସେଇଠୁ ମୁଁ ମୋର ବ୍ୟସ୍ତ ହେଇକି ଦୌଡ଼ିକି ଗଲି, ଆର କ'ଣ ଆଣିକି ମୁଁ ସାଙ୍ଗେ ସାଙ୍ଗେ ଲେଖିଲି। ମୋତେ ସେଇଦିନ କହିଦେଲେ, ଲେଖି ସାରିଲି, କହିଲେ ମୁଁ ତୋତେ ଦୁଇଟା କଲମ ଏଇଥିପାଇଁ ଦେଇଥିଲି, କୋଉଠି ନା କୋଉଠି ଯେ ସାଇ ନଥିବା କଲମରେ ତୁ ତ ଆଉ ମାର୍କ କରିକି ରଖିନୁ ନା, ଦୁଇଟା ଏକଦମ ଏକା। ତେଣୁ ଯେତେବେଳେ ସାଇ ନଥିବା କଲମରେ ଦରକାର ବେଳେ ଲେଖୁଥିବୁ, ତୁ ଜାଣିପାରିବୁ ଯେ କଲମ ଭିତରେ ସାଇଟା କେତେ ଆବଶ୍ୟକତା। ତେଣୁ ଏ କଥାଟାକୁ ତୋତେ ଶିଖେଇବା ପାଇଁ କ'ଣ ହେଲା, ସେ ପର୍ଯ୍ୟନ୍ତ ତୁ ବୁଝିପାରିବୁନି। ତେଣୁ ଯେପର୍ଯ୍ୟନ୍ତ ଯେ ବନ୍ଧୁତ୍ୱର ସମ୍ପର୍କର ମହତ୍ଵଟା ଯେ ବହୁତ ଗୁରୁତ୍ୱପୂର୍ଣ୍ଣ, ତାକୁ ମୁଁ ଯଦି ମୋ ମୁଣ୍ଡରେ ପୂରେଇ ନେବି, ଆଉ କାହାର ଉପଦେଶ ମୋତେ ଦରକାର ନାହିଁ।
ବହୁତ ସୁନ୍ଦର। ତାହେଲେ ନିଜ ଉପରେ ନିର୍ଭର କରେ ଯେ ଆମେ ସେଇ ସମ୍ପର୍କକୁ କିପରି ଗଢ଼ିବା, କିପରି ମେଣ୍ଟେନ୍ କରିବା।
ଏକଦମ ଧାଡ଼ିବା। କରିବା। ମୁଁ ବା ଆଗେ ମୁଣ୍ଡରେ ପୂରେଇ ନେବି ଏ ସମ୍ପର୍କଟାର ମହତ୍ଵଟା କ'ଣ।
ନିଶ୍ଚିତ ଭାବରେ।
ଆଉ ମୋତେ ବୁଝେଇବ କିଏ?
ଆଜ୍ଞା ଗୁରୁଜୀ, ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ପଢ଼ିବା। ଭାବର ଅଭାବରେ ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ସମ୍ପର୍କ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହେଇଯାଇଛି। ବର୍ତ୍ତମାନର ଦୁନିଆରେ ଭିଡ଼ ଭିତରେ ଚାଲୁଛି ସତ, କିନ୍ତୁ ଏକୁଟିଆ। ଏ ପ୍ରଶ୍ନଟି ସେଇ ବ୍ୟକ୍ତିଟି ପଚାରିଛନ୍ତି। ସେ ଲେଖିଛନ୍ତି, ମୋ ପାଖରେ ସମସ୍ତେ ଅଛନ୍ତି, ମୋ ପାଖରେ ଧନ, ଗାଡ଼ି, ଘର ସବୁ ଅଛି, ତଥାପି କାହିଁ ଜୀବନରେ ଶାନ୍ତି ନାହିଁ। କ'ଣ ଏହାର ସମାଧାନ?
ସିଏ ଯେଉଁ ଯାହା ଲେଖିଛନ୍ତି, ମୁଁ ବହୁ ସମୟରେ ଏ କାର୍ଯ୍ୟକ୍ରମରେ କହିଛି, ପ୍ରତ୍ୟେକ ସମସ୍ୟା ଭିତରେ ହିଁ ଥାଏ ତାର ସମାଧାନର ବାଟ।
ବହୁତ ସୁନ୍ଦର।
ମାନେ ସମସ୍ୟା ବାହାରେ କିଛି ନଥାଏ। କୋଉଠି ରହିବ ବାହାରେ?
କିନ୍ତୁ ପ୍ରାୟତଃ ଆମେ ଦେଖିପାରୁନୁ, ଜାଣିପାରୁନଥାଉ।
ଆମେ ଜାଣିପାରୁ ହେଲା, ଇଏ ଠିକ ସେମିତି ଏଇ ଯୋଉ କଥା, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ପରିବାର ତାଙ୍କ ପାଖରେ ଅଛନ୍ତି ଯେ, କିନ୍ତୁ ତାଙ୍କୁ ଶାନ୍ତି ନାହିଁ।
ନିଶ୍ଚିତ।
ହଁ, କ'ଣ ହେଇଛି ଏଠି ଶାନ୍ତି ନଥିବାର କାରଣ, ସିଏ କହୁଛନ୍ତି, ସିଏ ଦେଖିଛନ୍ତି କ'ଣ ପରିବାର ଅଛି, ମାନେ ସେ ଫିଜିକାଲ ପ୍ରେଜେନ୍ସଟାକୁ ଦେଖିଛନ୍ତି, ହେଲା। କିନ୍ତୁ ଯଦି ସେଠି ଭାବଗତ ସମ୍ପର୍କ ଥାନ୍ତା, ହଁ, ଯେ ଇଏ ମୋ ରକ୍ତର ମଣିଷ, ମୋ ଭାବର ମଣିଷ, ବା ସେମାନଙ୍କର ଛବିଟା ଯଦି ମୋ ମନ ହୃଦୟରେ କୋଉଠି ନା କୋଉଠି ବସା ବାନ୍ଧିକି ଥାନ୍ତା, ତାହେଲେ ମୁଁ ଏକୁଟିଆ କାହିଁକି ଫିଲ୍ କରିବି?
ବିଶେଷ କରି ତାଙ୍କୁ ବୁଝିପାରିଲା ଭଳି ଯଦି ବ୍ୟକ୍ତି କେହି ତାଙ୍କ ପାଖରେ ଥାନ୍ତେ, ହୁଏତ ସେ ପରିବାର ଭିତରେ ଥାଇକି ମଧ୍ୟ ଏକୁଟିଆ ଅନୁଭବ କରୁଛନ୍ତି, ମାନେ କେହି ତାଙ୍କୁ
ଏକୁଟିଆ ଅନୁଭବ କରିବାର ଅର୍ଥ ଯେ ମୁଁ କାହିଁକି ଏକୁଟିଆ, ଅର୍ଥାତ୍ ମୁଁ ଅନ୍ୟ କାହା ଭିତରେ ମୋର ଛାପଟିଏ ସୃଷ୍ଟି କରିପାରି ନାହିଁ। ମୁଁ ଏଠି ଅନ୍ୟ କାହାକୁ ଦୋଷ ଦେବିନି ଆଜ୍ଞା, ମୁଁ ଆଗେ ନିଜେ ଦୋଷୀ।
ନିଜେ ଦୋଷୀ। ବହୁତ ସୁନ୍ଦର।
ମୁଁ ଏଇଠି ଗୋଟେ ଉଦାହରଣ କହୁଛି, ମୋର ଗାଁ ମାନଙ୍କରେ ବା ଆମର ମାନେ ମୋର ସମାଜରେ ହେଇଯାଉଛି ଯେ ମୋର ଯୋଉ କୁନି କୁନି ଭଉଣୀମାନେ ବାହା ହେଉଛନ୍ତି, ବିବାହ କରୁଛନ୍ତି, ଯେଉଁମାନେ ଡିଫେନ୍ସ ଲୋକଙ୍କୁ ବାହା ହେଉଛନ୍ତି, ସେମାନେ ଡ୍ୟୁଟିକି ଯାଉଛନ୍ତି, 6 ମାସ ପରେ ଫେରୁଛନ୍ତି। ମୋତେ ଚିନ୍ତା କଲ, ଦୂରରେ ଥିଲେ ବି ତାଙ୍କର କ'ଣ ଭାବ ମରିଯାଉଛି ନା ସେମାନେ କ'ଣ ସ୍ୱାମୀକି ଛାଡ଼ିକି ଏକୁଟିଆ ହେଇଯାଉଛନ୍ତି? କିଛି ହେଉନି ଆଜ୍ଞା। କାହିଁକି ନା ତେଣୁ ଯେଉଁ ଲୋକଟା ଏକୁଟିଆ ବୋଲି ଅନୁଭବ କରୁଛି, କାହିଁକି ଏକୁଟିଆ ଯେ, କାହିଁକି ଏକୁଟିଆ ହେବି? ଅର୍ଥାତ୍ ଏ ଜୀବନରେ କୋଉଠି ନା କୋଉଠି ନିଜର ପ୍ରତିଛବିଟିଏ, ନିଜର ଛବିଟିଏ ନିଜ ଚାରିପାଖରେ ଥିବା ମଣିଷଙ୍କ ପାଖରେ ସୃଷ୍ଟି କରିପାରି ନାହାନ୍ତି।
ସେଥିପାଇଁ ନିଶ୍ଚିତ ସିଏ ଦୋଷୀ।
ଏମିତି ବି ହେଇପାରେ, ବା ତାଙ୍କ କଡ଼ରେ ଥିବା ମଣିଷମାନେ କ'ଣ କରିଛନ୍ତି, ଏମିତି ଢାଞ୍ଚାରେ ଏଙ୍କ ସାଙ୍ଗରେ ବଢ଼ି ଯାଇଛନ୍ତି, ଏଙ୍କର ଧନ ସମ୍ପତ୍ତି ବା ଅର୍ଥକୁ ସେମାନେ ଲକ୍ଷ୍ୟ ରଖିଛନ୍ତି, ମଣିଷ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଦି ପାଖରେ କଥା ହେଇପାରେ। ତେଣୁ ୟାର ସବୁଠାରୁ ସମାଧାନ ଚେଷ୍ଟା କରାଯାଉ, ହେଲା, ତାଙ୍କୁ ବୁଝି, ମାନେ କ'ଣ, ତାଙ୍କୁ ପ୍ରଥମେ ତମେ ବୁଝିଯା ଯେ ତାଙ୍କର ଚରିତ୍ର କ'ଣ, ସିଏ କ'ଣ ଚାହୁଁଛନ୍ତି। ଯଦି ସିଏ ଚାହୁଁଛନ୍ତି ଯେ ଆମକୁ ଖାଲି ଟଙ୍କା ପଇସା ଦରକାର, ସେଠି କେବେ ଏକୁଟିଆ, କାରଣ ସିଏ ବା ଚରିତ୍ର ସେଇଆ, ନିମ୍ବ ଗଛ ପାଖକୁ ଯାଇକି, ନିମ୍ବ ଗଛ ପାଖକୁ ଯାଇକି ଯେ ପାଚିଲା ବା ରସାଳ ଆମ୍ବ କାହିଁକି ଖୋଜିବି ଯେ।
ନିଶ୍ଚିତ ଭାବରେ ଗୁରୁଜୀ, ଆଲୋଚନାଟି ବହୁତ ଭଲ ଥିଲା। ଆମେ ଚେଷ୍ଟା କରିବା ଆମେ ନିଜର ଅଭାବଟାକୁ ଅନ୍ୟ ପାଖରେ ଦେଖେଇବାନି ଯେ ଆମକୁ ଭାବ ମିଳୁନି, ସ୍ନେହ ମିଳୁନି। ଆମେ ଯଦି ଚାହିଁବା ତାହେଲେ ଏକୁଟିଆ ରହିଲେ ମଧ୍ୟ ଆମେ ଖୁସିରେ ରହିପାରିବା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆଲୋଚନାଟି ବହୁତ ଉଚ୍ଚକୋଟୀର ଥିଲା ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଖୁସିରେ ରହିପାରିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ନମସ୍କାର।